ଆଶୀର୍ବାଦ, ଆଶୀର୍ବାଦ।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର, ନମସ୍କାର। ତମ ନାଁ କ'ଣ ମାମା?
ସ୍ୱରାଜ ଲକ୍ଷ୍ମୀ ମଲ୍ଲିକ।
ସ୍ୱରାଜ?
ସ୍ୱରାଜ ଲକ୍ଷ୍ମୀ।
ସ୍ୱରାଜ ଲକ୍ଷ୍ମୀ, କେଉଁଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ହୁଁ, ଏବେ ଆମେ ଜଣେ କେନ୍ଦ୍ରାପଡ଼ାରୁ ଦେଖିଲୁ।
ଆଜ୍ଞା।
କିଏ କେଉଁ ଠାକୁର ପ୍ରସିଦ୍ଧ ସେଠି?
ବଳଦେବ ଜୀଉ।
ଆଉ କ'ଣ ଖାଇବା ଜିନିଷଟା ତ ସମସ୍ତ
କେନ୍ଦ୍ରାପଡ଼ା କ'ଣ ପଚାରୁଛ? ବଳଦେବଜୀ କୋଉ ପ୍ରସିଦ୍ଧ ମୋତେ ପଚାରିବ, ଆଉ ଗୋଟେ ଜାଗାରେ ପଚାରିବ ନା ଆଉ ନିଜ।
କେନ୍ଦ୍ରାପଡ଼ାର ଅନେକ କଣ୍ଠଶିଳ୍ପୀ ଓଡ଼ିଶାରେ ଗୁରୁସ୍ଥାନରେ ଏବଂ ଲୋକପ୍ରିୟତାର ଶୀର୍ଷରେ
ହଁ।
ଅଛନ୍ତି।
ଅଛନ୍ତି। ସେ କଣ୍ଠଶିଳ୍ପୀଙ୍କୁ ଜାଣିଛ? କେନ୍ଦ୍ରାପଡ଼ା ମାଟିର?
ଆଜ୍ଞା।
ବିଶେଷ ଭାବରେ ଭକ୍ତି ସଙ୍ଗୀତର କିଏ?
ଭିକାରି ବଳ।
ଆରେ,
ଭଜନ ସମ୍ରାଟ ଭିକାରି ବଳ। କେନ୍ଦ୍ରାପଡ଼ା ମାଟିର।
ଆଚ୍ଛା, କିଏ ଆସିଛନ୍ତି ତମ ସାଙ୍ଗରେ?
ମା ଆସିଛନ୍ତି, ଭାଇ ଆସିଛନ୍ତି।
କେଉଁ ଗୀତକୁ ପ୍ରାକ୍ଟିସ୍ କରିଛ?
ମହୁରିଆ।
ମହୁରିଆ। କେତେ ଥର ପ୍ରାକ୍ଟିସ୍ କରିଛ?
ଆଜ୍ଞା। ବହୁତ ଥର ପ୍ରାକ୍ଟିସ୍ କରିଛି।
ବହୁତ ଥର, ଗଣି ପାରିନ ନାଇଁ କି?
ଆଜ୍ଞା।
ଆଚ୍ଛା, ମାନେ ଶିଖୁଛ ଗୀତ ମାମା?
ଆଜ୍ଞା।
ହଁ।
ଆଜ୍ଞା।
କିଏ ଗୁରୁ କିଏ?
ଗୁରୁଶ୍ରୀ ଭାସ୍କର ଚନ୍ଦ୍ର ବେହେରା।
ଆଚ୍ଛା, ହଉ, ଗାଅ। ସ୍କେଲ୍ କ'ଣ?
F minor.
F minor.
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା, ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି।
ଠିକ୍ ଅଛି ସ୍ୱରାଜ, ଆଉ ଗୋଟେ କ'ଣ ଗାଇଲ? ଆଉ ଗୋଟେ ଅଲଗା ଗୀତ କ'ଣ ଗାଇଲ?
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ଠିକ୍ ଅଛି ସ୍ୱରାଜ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅଛି ତୁମ ପାଖରେ, ଅଛି ସଙ୍ଗୀତର ଯେଉଁ ପାର୍ଟସ୍ ରହିବା କଥା ଅଛି, କିନ୍ତୁ ତାକୁ ମାଜିବା ଦାୟିତ୍ୱ ଆମମାନଙ୍କର ସମସ୍ତଙ୍କର ନା, ଭଗବାନ ଦେଇଛନ୍ତି, ତାକୁ ମାଜିବା ଦାୟିତ୍ୱ କିନ୍ତୁ ଆମର। ତ ଆହୁରି ସାଧନା ଦରକାର ହେଉଛି। ସୁର ଫ୍ୟାକ୍ଟର ଯେଉଁଟା ସଙ୍ଗୀତର ମୁଖ୍ୟ ଜିନିଷ, ସୁରିଲା ହେବା ଦରକାର ହେଉଛି। ତୁମେ ଆହୁରି ପ୍ରାକ୍ଟିସ୍ କର, ଆମେ ତୁମକୁ ନେକ୍ସଟ ଦେଖିବାକୁ ଚାହିଁବୁ ନେକ୍ସଟ ସିଜିନ୍ରେ। ଓକେ, thank ୟୁ.
ତମେ ପାରିବ, ସେ କଥା ନିଶ୍ଚିତ ପାରିବ, କାରଣ ତମ ଭଏସ୍ ଅଛି। ହେଲା, ତମେ ଚେଷ୍ଟା କଲେ ନିଶ୍ଚିତ ଗାଇପାରିବ। ମନ ଦୁଃଖ କରନି। ନେକ୍ସଟ ସିଜନରେ ଆମେ ତମକୁ ଯେମିତି ହେଲେ ଦେଖିବୁ।
ନା, ଏଠି ଦୁଃଖ କରିବାର କଥା ନାହିଁ, କଥା ହେଉଛି ଶିଖିବାର କଥା।
Yes,
ସବୁବେଳେ ଏତେ ଯେଉଁ ଆସିଛନ୍ତି ଗୁଣୀ ଲୋକମାନେ ଅଛନ୍ତି, ଏଇ ଯେଉଁ ଶିକ୍ଷା, ଯେଉଁ ଟିପ୍ସ ଯାହା ବି ନେଉଛ, ସେଇଟା ତୁମ କାମରେ ଲାଗିବ, କାରଣ ତୁମ ବୟସ ବହୁତ କମ୍, ଆଗକୁ ବହୁତ ଯିବାର ଅଛି। ସାଧନାର ପ୍ରଥମ ପାହାଚ ବି ତୁମେ ଅତିକ୍ରମ କରିନ, ସାଧନା ପାଇଁ ବହୁତ ପାହାଚ ଅତିକ୍ରମ କରିବାର ଅଛି।
ବହୁତ ପାହାଚ ଭକ୍ତିକା।
ଇଏ ତ ପ୍ରଥମ ପାହାଚ ହିଁ ମାତ୍ର। ଠିକ୍ ଅଛି ମା, ଯା।
ଅଲ୍ the best ବେଟା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।